ଆଜି ଆମର ବହୁତ ଦିନର ଦାବି ରହିଛି। ମାନ୍ଦିରା ଡ୍ୟାମ୍ ନିର୍ମାଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ଜମି ଅଧିଗ୍ରହଣ ହେଇନି, ସେମାନେ ଚାଷ ଜନିତ କ୍ଷତି ସହୁଛନ୍ତି। ଦୀର୍ଘ ବର୍ଷ ହେଲା ସରକାରଙ୍କୁ ଦାବି କରାଯାଉଛି, କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସେଲ୍ ମ୍ୟାନେଜମେଣ୍ଟ କହିବା କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର ତାହା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ବିଗତ ଦିନରେ ଆମେ ଅନେକ ଥର ସରକାରଙ୍କୁ ଆମର ଜ୍ଞାପନ ପତ୍ର ମାଧ୍ୟମରେ ଆମେ ଜଣାଇଥିଲୁ, କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ ଏଇ 8 ମୌଜା ଚାଷୀମାନଙ୍କୁ କୌଣସି ପ୍ରକାର ଥଇଥାନ କିମ୍ବା କୌଣସି ପ୍ରକାର ବ୍ୟବସ୍ଥା କରିପାରିନାହାନ୍ତି। ଯାହାଦ୍ୱାରା ଗତ ବର୍ଷ ଆମେ 2023ରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲୁ। ଏଇ ବାବଦକୁ ଆମେ ଗୋଟେ ଆବେଦନ କରିଥିଲୁ ହାଇକୋର୍ଟରେ। ଆଉ ଆମ କେସ୍କୁ, ଆମ ମୋକଦ୍ଦମାକୁ ହାଇକୋର୍ଟ ହୃଦୟଙ୍ଗମ କଲେ ଏବଂ ତାକୁ ଗୁରୁତ୍ୱ ଦେଇକି ସେ ସରକାରଙ୍କୁ ନୋଟିସ୍ କଲେ, ପ୍ରଶାସନକୁ ନୋଟିସ୍ କଲେ ଆଉ ଆମ ସେଲ୍ ମ୍ୟାନେଜମେଣ୍ଟକୁ ବି ନୋଟିସ୍ କଲେ। କିନ୍ତୁ ଏମାନେ ହାଇକୋର୍ଟରେ ସେମାନେ କୌଣସି ପକ୍ଷ ରଖିଲେ ନାହିଁ କିମ୍ବା କୌଣସି ତାର ପ୍ରତିକ୍ରିୟା ରଖିଲେ ନାହିଁ। ଯାହାଦ୍ୱାରା ଓଡ଼ିଶା ହାଇକୋର୍ଟ ଆମ ଦାବିକୁ ମାନିକି ଜିଲ୍ଲାପାଳଙ୍କୁ ଡାଇରେକ୍ସନ୍ ଦେଲେ କି ଆପଣ 3 ମାସ ଭିତରେ ଏମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ପୂରଣ କରନ୍ତୁ। ଆଉ ସେଇ ଦାବି ମାଧ୍ୟମରେ ଆଜି ଆମେ ସରକାରଙ୍କୁ ରିପ୍ରେଜେଣ୍ଟେସନ୍ ଦେଇଥିଲୁ, କିନ୍ତୁ ସରକାର ଏ ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲା ସେ ଆମର ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆଜି ବାଧ୍ୟ ହେଲୁ ଏହାକୁ ଆମେ ବିସ୍ତାର କରିବା ପାଇଁ ମିଡ଼ିଆ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ, ଏଟାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ପୁଣି ଥରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯଥାଶୀଘ୍ର ଆମର ଦାବିକୁ ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ଅନ୍ୟ ଆନ୍ଦୋଳନ ପନ୍ଥା ଆମେ ଅବଲମ୍ବନ କରିବୁ। ଆମେ ଏଇଥିପାଇଁ ଯେହେତୁ ସରକାର ବଦଳିଗଲେ, ନୂତନ ସରକାର ଆସିଛନ୍ତି, ନୂତନ ସରକାର ପାଖରେ ଏଇ ତଥ୍ୟ ନିଶ୍ଚିତ ଭାବରେ ଥିବ, କାହିଁକିନା ସରକାର ବଦଳିଲା କିନ୍ତୁ ନିୟମ ବଦଳି ନାହିଁ କିମ୍ବା ଏଇ ଦାବି କିମ୍ବା ଏଇ ସବୁ ସମସ୍ୟା ବଦଳି ନାହିଁ। ଆଉ ନୂତନ ସରକାରଙ୍କୁ ଏଇ ଦାବି ଆଜି ଆମେ ଉପସ୍ଥାପନା କରୁଛୁ। ଆଉ ନୂତନ ସରକାର ଯେଉଁଟା ବିଜେପି ସରକାର ପାଖରୁ ଆମେ ଆଶା କରୁଛୁ, ଏହାକୁ ଯଥାଶୀଘ୍ର ସେ ପୂରଣ କରନ୍ତୁ। ତା ଜମିରୁ ବାଲୁ ଉଠେଇବାକୁ ଅନୁମତି ଦିଆ ନଯିବ କାହିଁକି, ସେଟା ବି ପ୍ରଶ୍ନ କରିଛନ୍ତି।
ହାଇକୋର୍ଟର କଥାକୁ ଜିଲ୍ଲା ପ୍ରଶାସନ ମାନୁନାହାନ୍ତି ଦୀର୍ଘ ବର୍ଷ ହେଲାଣି। ଏ ଜିନିଷଟା
ସବୁଠୁ ବଡ଼ କଥା ହେଲା ନା, ଏମାନଙ୍କୁ ମାନିବାର କଥା। ଏବେ ସରକାର ବଦଳି ହେଇଥିବ, ଏଥିଲାଗି ନୀତି ଅମଳ କରୁଛନ୍ତି। ଏବେ ବିଜେପି ସରକାର, ଆଗେ ବିଜେଡି ସରକାର ସମୟରେ ଏ ନିର୍ଦ୍ଦେଶଟା ଆସିଲା। ଏବେ ଆମେ ସରକାରକୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଆମର ଅର୍ଡ଼ରଟାକୁ, ହାଇକୋର୍ଟ ଅର୍ଡ଼ରଟା ଯାହା ବି ଦିଆହେଇଛି, ସେଟାକୁ ତାଙ୍କୁ ଜଣେଇବୁ କଲେକ୍ଟର ମାଧ୍ୟମରେ। ଆପଣ ତ ଜାଣୁଛନ୍ତି, କଲେକ୍ଟର ବି କ'ଣ ଚେଞ୍ଜ ହେଇଗଲେଣି, ଆମେ ସବୁ ପୂର୍ବତନ କଲେକ୍ଟର ବି ନାହାନ୍ତି। ତା ଅମଳରେ ଏ ନିର୍ଦ୍ଦେଶଟା ଆସିଥିଲା।
ଆଗକୁ କ'ଣ କରିବେ?
ଆମେ ଆନ୍ଦୋଳନ କରିବୁ ଆଜ୍ଞା। ଆମର ମାନ୍ଦିରା ଡ୍ୟାମରେ ବିସ୍ତାର ମାନେ ଏତେ ଆମର 60 ବର୍ଷ ଆମେ ସହି ଆସିଲୁ, କ୍ଷତିଗ୍ରସ୍ତ ହେଲାଣି, ଆମ କଥା ଶୁଣୁନାହାନ୍ତି। କେତେ ପ୍ରଥମରୁ ଏମାନେ ଆନ୍ଦୋଳନ କରିଛନ୍ତି, ଲାଷ୍ଟରେ ଆମେ ବାଧ୍ୟ ହେଲୁ ଯେ କି ଆମର ଓଡ଼ିଶା ହାଇକୋର୍ଟରେ ଆମର ଏ କେସ୍ଟାକୁ ଆମେ ଦେଲୁ। ସେ ବିଚାର କଲେ ଆଉ ଅର୍ଡ଼ରଟା ଏମାନେ ଦେଲେ। ଆଉ 3 ମାସ ଭିତରେ କଲେକ୍ଟର ନିର୍ଦ୍ଦେଶ ଦିଆହେଇଛି ଯେ ତମେ 3 ମାସ ଭିତରେ ଏ କ୍ଷତିପୂରଣଟା।
ଆଉ ସେଇ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଜାଣିବା କଥା ବି, ଏଇଟା ଭଲ ସ୍ୱାଗତଯୋଗ୍ୟ। ତ ଏଇ ହାଇକୋର୍ଟ ଅର୍ଡର ବିଷୟରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହୁଁଛି। ଏଇ ହାଇକୋର୍ଟ କେସ୍ଟା ଆମର ଗତ ବର୍ଷ ହେଇଥିଲା ଓଡ଼ିଶା ହାଇକୋର୍ଟରେ। ଆପଣମାନଙ୍କର ଯେଉଁ 8 ମୌଜା ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି, ଯେଉଁମାନେ ପ୍ରଭାବିତ ଅଞ୍ଚଳ ଅଛନ୍ତି, ସେମାନଙ୍କର କେସ୍କୁ ନେଇକି ଆମେ ହାଇକୋର୍ଟରେ ଦେଇଥିଲୁ, ଓଡ଼ିଶା ହାଇକୋର୍ଟରେ। ଆଉ ଏଇ କେସ୍ଟା ହେଇଥିଲା ଗତ ବର୍ଷ ଆମର। ତ ଏଇ ଗତ ବର୍ଷ ହିଁ ହାଇକୋର୍ଟରେ ଅର୍ଡର ହେଇଛି। ତ ଏଇ ହାଇକୋର୍ଟର ଅର୍ଡର ବିଷୟରେ ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣେଇ ଦଉଛି, ଆପଣମାନେ ଟିକେ ଧ୍ୟାନ ଭାବରେ, ଧ୍ୟାନ ସହକାରେ ଶୁଣିବେ। ତ ଏଇ ହାଇକୋର୍ଟରେ ଆମର ଦାବି ଥିଲା, ଇଂରେଜୀରେ ମୁଁ ଟିକେ ପଢ଼େଇ ଦଉଛି, ଆପଣ ତାପରେ ଓଡ଼ିଆରେ ମୁଁ ପଢ଼େଇବି। ତ this matter is taken up through hybrid mode. ଏଇଟା ହିୟରିଂ ହେଲା। The present writ petition has been filed with the following prayer. ଏଇ ଇସ୍ୟୁକୁ ନେଇକି, ଏ ଦାବିକୁ ନେଇକି ଆମର ହାଇକୋର୍ଟରେ ଏଇ କେସ୍ଟା ଫାଇଲ୍ ହେଲା। ତ ଏଥିରେ ଲେଖା ହେଇଛି, under the above facts and circumstances, it is therefore humbly prayed that this honorable court May graciously be pleased to issue rule nisi calling upon the opposite parties. Opposite party କହିଲେ ଆମର ସେଲ୍ ମ୍ୟାନେଜମେଣ୍ଟ, ପ୍ରଶାସନ ଆଉ ଆମର ଯୋଉ ଜିଲ୍ଲା ପ୍ରଶାସନ, ଏମାନଙ୍କୁ ପକ୍ଷ ରଖାହେଲା ଅପୋଜିଟ୍ ପାର୍ଟିକୁ ରଖିକି ଟୁ ଫାଇଲ୍ ସୋ କଜ୍, ତାଙ୍କୁ ସୋ କଜ୍ ଦେବା ପାଇଁ, ଜବାବ ଦେବା ପାଇଁ ତାଙ୍କୁ ଡକା ହେଲା as to why the petitioner shall not be provided with compensation for their land sand casted due to excess flow of water of Mandira Dam. ଯେ ସରକାରଙ୍କୁ କିମ୍ବା ଅପୋଜିଟ୍ ପକ୍ଷଙ୍କୁ ନୋଟିସ୍ କରାହେଲା ଆଉ ତାଙ୍କୁ କୁହାହେଲା ଯେ ଏମାନେ ଆବେଦନକାରୀ କାହିଁକି ତାଙ୍କର କ୍ଷତିପୂରଣ ପାଇବେ ନାହିଁ, ତା ବିଷୟରେ ସରକାର ଜବାବ ଦିଅନ୍ତୁ। ଏଇଟା ଗୋଟେ ଆମର ଦାବି ଥିଲା। ତାପରେ ଆଉ ଗୋଟେ ଦାବି ଥିଲା, ଯଦି ତାଙ୍କୁ କ୍ଷତିପୂରଣ ଦେଉନାହାନ୍ତି ଆଉ ତାଙ୍କର ଯୋଉ ଜମିରେ ଯୋଉ ବାଲି ଚୋର ହଉଛି, ସେ ବାଲୁ ଚୋର ଯୋଉ ବାଲି ଚୋର ଯୋଉ ଅଛି, ସେ ବାଲିକୁ ସେ ଉଠେଇକି କାହିଁକି ବିକ୍ରି କରିପାରିବେ? ଏ ଦୁଇଟା ଦାବି ଆମର ହାଇକୋର୍ଟରେ ରଖା ହେଇଥିଲା। ଆଉ ଏଥିରେ ଏଇ ଦାବିକୁ ନେଇକି ଆମେ ହାଇକୋର୍ଟରେ ଯୋଉ କେସ୍ କରିଥିଲୁ ଆଉ ପ୍ରଶାସନକୁ, ସେଲ୍ ମ୍ୟାନେଜମେଣ୍ଟକୁ ଏ ନୋଟିସ୍ ହେଇଥିଲା ଆଉ ତାଙ୍କୁ ପକ୍ଷ ରଖିବା ପାଇଁ କିମ୍ବା ତାଙ୍କର ଜବାବ ରଖିବା ପାଇଁ। କିନ୍ତୁ ଏଇଟା ଯୋଉ ହେଲା, ଏଥିରେ ସରକାରଙ୍କ ତରଫରୁ ତାଙ୍କର ସରକାରୀ ଓକିଲ ମାଧ୍ୟମରେ ସେମାନେ କୋର୍ଟରେ କୌଣସି ପ୍ରକାର ଜବାବ ସେମାନେ ରଖିଲେ ନାହିଁ କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା ରଖିଲେ ନାହିଁ। ଆପଣମାନେ ଶୁଣିଲେ ଦୁଇଟା ଆମର, ଗୋଟେ ହେଉଛି ତାଙ୍କୁ କାହିଁକି କ୍ଷତିପୂରଣ ଦିଆଯିବ ନାହିଁ, ଆଉ ଗୋଟେ ହେଉଛି କାହିଁକି ତାଙ୍କର ଜମିରେ ଯୋଉ ବାଲୁ ଜମି ହେଉଛି, ଜମା ହେଉଛି, ତାକୁ କାହିଁକି ବିକ୍ରି କରିକି ସେମାନେ ତାକୁ ଚାଷ ଯୋଗ୍ୟ କରିପାରିବେ ନାହିଁ। ଏ ଦୁଇଟା ଥିଲା ଆମ ହାଇକୋର୍ଟରେ ଇଏ ପ୍ରାର୍ଥନା। ତ ହାଇକୋର୍ଟ ଏଟାକୁ ନୋଟିସ୍ କଲା, ଅପୋଜିଟ୍ ପକ୍ଷକୁ ନୋଟିସ୍ କଲା। ନୋଟିସ୍ କରିକି କୋର୍ଟରେ ହାଜର କରିବା ପାଇଁ ବି କହିଲା ଆଉ ତାଙ୍କୁ ପକ୍ଷ ରଖିବା ପାଇଁ ବି କହିଲା, ତାଙ୍କର କ'ଣ ଜବାବ ଦେବା ପାଇଁ ବି କହିଲା। କିନ୍ତୁ ସେମାନେ କୌଣସି ପ୍ରକାର ଆପତ୍ତି ଅଭିଯୋଗ କୋର୍ଟରେ ଦେଲେ ନାହିଁ। ସେଟା ବି ଲେଖା ହେଇଛି। ଲାଷ୍ଟ ମୁଁ ଆପଣଙ୍କୁ ପଢେଇ ଦଉଛି। ଏଠି ଲେଖା ହେଇଛି, ଇନ୍ କୋର୍ସ ଅଫ ହିୟରିଂ, ଯେତେବେଳେ ଶୁଣାଣି ହେଲା, learned counsel for the petitioner, ଆମର ଓକିଲ ଆଉ ସରକାରଙ୍କ ପକ୍ଷରୁ ଯୋଉ ଓକିଲ, that highlighting their grievances, ଆମର ଗ୍ରିଭାନ୍ସ ଯୋଉଟା ରହିଥିଲା, ଆମର ଯୋଉ ଦାବି ଥିଲା, ହାଇକୋର୍ଟର ସମ୍ମୁଖରେ ଯୋଉଟା ଆମର ଦାବି ଥିଲା, ତାକୁ ଆମ ଓକିଲ ଜଜଙ୍କ ପାଖରେ ରଖିଲେ। The petitioner have made representation to opposite party to, ଆମେ କଲେକ୍ଟରକୁ ଯୋଉ ରିପ୍ରେଜେଣ୍ଟେସନ ଦେଇଥିଲୁ ଯେ ଆମ ଜମିକୁ ଯୋଉ ମାଡ଼ି ଯାଇଛି ପାଣି ଆଉ ବାଲି ଯୋଉ ଜମା ହେଇଛି, ତାକୁ ଠିକ ସମୟରେ ସର୍ଭେ କରାଯାଉ ଆଉ ସେ ରିପୋର୍ଟ ଦେଇକି ଆମକୁ କ୍ଷତିପୂରଣ ଦିଆଯାଉ କହିକି ଆମେ ଆଗରୁ ବି ଦେଇଥିଲୁ ରିପ୍ରେଜେଣ୍ଟେସନ। କିନ୍ତୁ ସରକାର କିମ୍ବା ଆମର ଜିଲ୍ଲା ପ୍ରଶାସନ ତା ଉପରେ ହାଇକୋର୍ଟ ସାମ୍ନାରେ କୌଣସି ପ୍ରକାର ତଥ୍ୟ ସେମାନେ ରଖିଲେ ନାହିଁ। And the same may be directed to consider within a stipulated time. ଆଉ କଲେକ୍ଟରକୁ ଡାଇରେକ୍ସନ ଦିଆଯାଉ ଠିକ ସମୟରେ ତାକୁ ପୂରଣ କରିବା ପାଇଁ। ଆଉ ଏଇଟା ଯେତେବେଳେ ରଖାଗଲା ଆମର ହାଇକୋର୍ଟ ସାମ୍ନାରେ, କିନ୍ତୁ ଆମର ପ୍ରତିପକ୍ଷ ଯେଉଁମାନେ ଥିଲେ, ଯୋଉ କଲେକ୍ଟର କହିବା ମାନେ କିମ୍ବା ଆମର ସେଲ୍ ପ୍ରଶାସନ, ହାଇକୋର୍ଟ ସାମ୍ନାରେ କୌଣସି ପ୍ରକାର ତାଙ୍କର ଅବଜେକ୍ସନ ରଖିଲେ ନାହିଁ। ତ ସିଧା ସିଧା ଆମର ଯୋଉ ଦାବି ଥିଲା, ସେ ସିଧା ସିଧା ସେମାନେ ମାନି ଯାଇଛନ୍ତି। ମାନେ କୋର୍ଟରେ ମାନି ଯାଇଛନ୍ତି, ମାନେ ସେମାନେ ଦୋଷୀ ଆଉ ସେମାନେ ଜାଣିଛନ୍ତି ଆମ ଜମିରେ ପାଣି ଜମା ହଉଛି ଆଉ ବାଲି ଚୋର ବି ହଉଛି, ସେ ମାନି ନେଇଯାଇଛନ୍ତି। ଯାହାକି ସେ କୋର୍ଟରେ ତାଙ୍କର ଯୋଉ ଓକିଲ କିମ୍ବା ସରକାର କହିବା, ସେ ତାଙ୍କର କୌଣସି ଅବଜେକ୍ସନ ରଖିଲେ ନାହିଁ। ତାହେଲେ ଏଇଥିରେ ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କର ଦାବି ଯୋଉଟା ରହିଛି, ସେ ଦାବି ଜେନ୍ୟୁଇନ୍ କିମ୍ବା ଯଥାର୍ଥ ଦାବି ଅଟେ। ତାପରେ ଲାଷ୍ଟରେ କହିଲେ, as agreed by the learned counsel for the parties, ଦୁଇଟା ପାର୍ଟି ମାନେ ଆମେ ଗୋଟେ ପାର୍ଟି ଆଉ ସରକାର ଗୋଟେ ପାର୍ଟି, ଦୁଇ ପାର୍ଟି ମାନିଲେ, ମାନେ ଆମର ଯୋଉ ଦାବିକୁ ଉପରେ ଏଗ୍ରି କଲେ, ମାନେ ସହମତ ହେଲେ for the parties and after going through the records, ଆମର ରେକର୍ଡକୁ ଦେଖିଲେ, ଆମର ଯୋଉ ପଟା ପର୍ଚା ଯୋଉ ଦେଖିଲୁ କିମ୍ବା ଆମେ ଯୋଉ ଦେଲୁ, ସବୁ ରେକର୍ଡକୁ ଗଲା ପରେ, ସେମାନେ ଦେଖିଲା ପରେ, this court ମାନେ ହାଇକୋର୍ଟ କଣ କଲା? Without expressing any opinion on the merits of the case, ଆମର ମେରିଟର କେସ୍ ଉପରେ କୌଣସି ପ୍ରକାର ମତାମତ ନ ରଖିକି ହାଇକୋର୍ଟ କୌଣସି ମତାମତ ରଖିଲେ ନାହିଁ, କାହିଁକିନା ଉଭୟ ପକ୍ଷ ଆମର ଦାବିକୁ ସେମାନେ ସହମତ ଦେଇଛନ୍ତି। ତାପରେ disposes of the writ petition, ଏଇ ଡିସ୍ପୋଜେସ୍ ମାନେ ଏଇ ଯୋଉ ରିଟ୍ ପିଟିସନକୁ ସେ ଫାଇନାଲ କଲେ Directing the opposite party to, opposite party to କହିଲେ ଆମର କଲେକ୍ଟରଙ୍କୁ ଡାଇରେକ୍ସନ ଦେଲେ କି ଏତାଙ୍କର ଯୋଉ ଦାବି ଅଛି କିମ୍ବା ଯୋଉ ଜ୍ଞାପନ ପତ୍ରରେ ଯାହା ସବୁ ସେମାନେ ଦେଇଛନ୍ତି, ସେଇ ଦାବିକୁ ତୁରନ୍ତ 3 ମାସ ଭିତରେ ପୂରଣ କରାଯାଉ। ଏଟା ଡାଇରେକ୍ସନ ଦେଇଛନ୍ତି ହାଇକୋର୍ଟ ଆମର ଜିଲ୍ଲା ପ୍ରଶାସନକୁ। କିନ୍ତୁ ଜିଲ୍ଲା ପ୍ରଶାସନକୁ ଆମେ ତାର ସାର୍ଟିଫାଇଡ କପି ଦେଲା ପରେ ଏବେ ପର୍ଯ୍ୟନ୍ତ ସେ ଆମ ଦାବିକୁ ପୂରଣ କରିପାରି ନାହାନ୍ତି। ସେଥିପାଇଁ ଏଥିପାଇଁ ଆମେ ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ହେବା ପାଇଁ, ଇଏ କରିବା ପାଇଁ ଆମେ ବାଧ୍ୟ ହେଲୁ। ଆଉ ଆଜି ମିଡିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଦେଲୁ କି ଯଥାଶୀଘ୍ର ଏଇ ଆମର ଯୋଉ ଦାବି ରହିଛି, ଏଠି ଆମେ ଯୋଉ ତିନିଟା ଦାବି ଦେଇଛୁ, ସେ ତିନିଟା ଦାବି ଆମର ହାଇକୋର୍ଟ ଅର୍ଡର ବି ସେଇଟା ଅଛି। ତ ଆପଣମାନେ ଏବେ ଜାଣିପାରିଥିବେ ଯେ ଏଇଟା ଆମର ହାଇକୋର୍ଟ ଅର୍ଡର। ଆଉ ଏ ହାଇକୋର୍ଟ ଅର୍ଡର ଉପରେ ଆମେ ନିଶ୍ଚିତ ଭାବରେ ଆମର ନ୍ୟାଯ୍ୟ ଦାବିଟା ଆମେ ପାଇବା ଉଚିତ କିମ୍ବା ଆମେ ପାଇବା ଯୋଗ୍ୟ। ତ ଏଇଟା ଆପଣ ବୁଝିପାରିଲେ। ଆଉ ଆଗାମୀ ଦିନରେ ଏହାର କାର୍ଯ୍ୟ ଆଗକୁ ବଢ଼ିବା ଦରକାର। ଆଉ ଆମେ ଖାଲି ଏଠି ଆଜି ଆମେ ପ୍ରେସ୍ ମିଟ୍ କରିଦେଲେ ଏଇଟା ଯଥେଷ୍ଟ ନୁହଁ, ଏଟାକୁ ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ। ତ ଆପଣମାନେ କ'ଣ କହୁଛନ୍ତି ନା ଆପଣ ଯେ ଆମର ତ ମାନ୍ଦିରା ଡ୍ୟାମରେ ପାଣି ଅଛି, ଭରିକି ଅଛି, ଯାଇକି ପିଇବା ସବୁଦିନ। ଯଥେଷ୍ଟ ପାଣି ଅଛି ନା, ଅଭାବ ନାହିଁ। ଯାହାହେଲେ ବି ପାଣି ପିଇକି ରହିବା ନାଇଁ, ଚାଷ ତ ନାହିଁ, ପାଣି ପିଇବା ଆଉ ବାଲୁ ଖାଇବା। ଚାଷ, ପାଣି ପିଇବା ଆଉ ବାଲୁ ଖାଇବା, ଦୁଇଟା ଯାକ ଆମକୁ ଦେଇ ଦେଇଛନ୍ତି। କାହିଁକିନା ଆମର ଚାଷ ହଉନାହିଁ, ଆମେ ରେଭିନ୍ୟୁ ଦଉଛୁ, ଆମେ ମାଲଗୁଜାରି ଦଉଛୁ, ସବୁ ଦଉଛୁ, ତାପରେ ବି ଆମର ଦୁଃଖ ଯଦି ସେ ବୁଝୁନାହିଁ। ଆଉ ସରକାର ଏତେ ବଡ଼ ସେ ପ୍ଲାଣ୍ଟ କରିକି କୋଟି କୋଟି ଟଙ୍କା କମଉଛନ୍ତି, ଆଉ ଆମକୁ ତାର କ୍ଷତିପୂରଣ ମଧ୍ୟ ଆମକୁ ଏବେ ଯାଏ ଦେଇପାରିନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଆପଣମାନେ ସମସ୍ତେ, ମହିଳା ହଉ କି ପୁରୁଷ ହଉ, ଆପଣମାନଙ୍କର ଖୁନ ଗରମ ହେବା କଥା। ଆଉ ଏଠୁ ଯାଇକି ଘରେ ଯାଇକି ବସିଗଲ, ବସିଲ, ତାପରେ ରକ୍ତ ଥଣ୍ଡା ହେଇଗଲା, ଆଉ କିଛି ହବ ନାହିଁ, ବୁଝିଲେ? ରକ୍ତ ସବୁବେଳେ ଗରମ ରହିବା କଥା। ଆଉ ଏଠୁ ଆପଣମାନେ ଶୁଣିଲେ, କିଛି ଗ୍ୟାଦରିଂ ହେଲା ପରେ ଟିକେ ଦେଖିଲେ, ଭିଡ଼ ଭାଡ଼ ଦେଖିକି ଖାଲି ଗରମ ହେଇଗଲେ ହେବ ନାହିଁ, ଏକଲା ଏକଲା ବି ଗରମ ହେବା କଥା, ବୁଝିଲେ? ସେଥିପାଇଁ ଏଠୁ ଯିବେ, ଘରେ ବି ଏକଲା ଏକଲା ଗରମ ଗରମ ହେଇକି ଦେଖେଇବା କଥା ସବୁ ଜାଗାରେ। ଆମ ଜମିର କ୍ଷତିପୂରଣ ଦିଅ। ଆରଆଇ ଗଲେ ବି କହିବ, ଆମ ଜମିର କ୍ଷତିପୂରଣ ଦିଅ, ଏଠି କାହିଁ ଆସିଛ? ତହସିଲଦାରକୁ କହ, ଆମ ଜମିର କ୍ଷତିପୂରଣ ଦିଅ। ଏଇଟା କହିପାରିବା କି ନାହିଁ? କହିବା ଦରକାର, କହିପାରିବା, କିନ୍ତୁ ଆପଣମାନେ କହୁନାହାନ୍ତି। ଆଉ ଆଜିଠୁ ଆରମ୍ଭ ହେଲା ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମର ଆଜିଠୁ ଆରମ୍ଭ ହେଇଗଲା। ଆଗାମୀ ଦିନରେ ଆପଣଙ୍କର ସେ ଏରିଆରେ ଆଉ ଯୋଉ ଯୋଉ ଯୋଜନା କରାହବ, ସେଥିରେ ଆପଣମାନେ ସହମତ ହେବା କଥା ଆଉ ଆପଣମାନଙ୍କର ସମର୍ଥନ ବି ଦରକାର, ବୁଝିଲେ ତ? ଦେଖିବା ଆମର ଏଇଟା ଏହାପରେ ସେ କ'ଣ କରୁଛନ୍ତି, ନହେଲେ ଫେର ଆମେ କଲେକ୍ଟର ପାଖକୁ ଆମେ ଯିବା ପାଇଁ ବାଧ୍ୟ ହେବୁ। ଆଉ ମୁଁ ଆଜି ସକାଳେ ମୁଁ ଯାଇଥିଲି, ମୁଁ ହାଇକୋର୍ଟକୁ ଯାଇଥିଲି, ଆଜି ସକାଳେ ଆସିଲି। ଯେଉଁ ଓକିଲ ଆମର କେସ୍କୁ ଦେଖୁଥିଲେ, ତାଙ୍କ ସାଙ୍ଗରେ ମୁଁ କଥା ହେଲି। ସେ କଥା ହେଲେ ଯେ ଆଉ ଗୋଟେ କେସ୍ ଆମେ ଫାଇଲ୍ କରିବା, ଯଦି ସେ ଦାବି ମାନୁନାହାନ୍ତି ତାହେଲେ ଆଉ ଗୋଟେ କେସ୍ ଫାଇଲ୍ କରିବା ବୋଲି ମୋତେ ସେ କହିଲେ। ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ବି ଆସିଲି। ଆଉ ଆମର ମହାନଗର ନିଗମ 18 ତାରିଖ ସେ ଫାଇନାଲ ହେବା ପାଇଁ ଯାଉଛି, ସେଇଟା ମୁଁ ବୁଝିକି ଆସିଲି। ଆଉ ସେଥିରେ ନିଶ୍ଚିତ ଭାବରେ ଆମର ନିଶ୍ଚିତ ଆମେ ନ୍ୟାୟ ପାଇବୁ ବୋଲି ସେ ଓକିଲ ବି କହୁଥିଲେ କାଲି। ଆଉ ତାଙ୍କ ସହିତ ବହୁତ ସମୟ ପର୍ଯ୍ୟନ୍ତ, ଦୀର୍ଘ 3-4 ଘଣ୍ଟା ଆମେ ବସିଲୁ, ସେଠି ଡିସ୍କସନ୍ କରିକି ଆସିଲି। ତ ଆଗକୁ ଆମେ ମିଶିକି କାମ କରିବା। ଆଉ ଆମ ପାଖରେ ସବୁ ପ୍ରକାର ଡକୁମେଣ୍ଟ ଅଛି, ସବୁ ପ୍ରକାର ଆମର ପ୍ରମାଣ ଅଛି। ଆଉ ଆମେ ଯଦି ଲୁଜ୍ ହେଇଯିବା, ଆମେ ଦୁର୍ବଳ ହେଇଯିବା, ତ ଆମର ଯେଉଁ ଅଛି, ଆମର ଯେଉଁ ପ୍ରକୃତ ଆମର ଯେଉଁ ଦାବି ରହିଛି, ପ୍ରକୃତ ଯେଉଁ ଅଧିକାର ଅଛି, ସେଟା ଆମେ ପାଇପାରିବାନି। ତ ଠିକ ଅଛି, ବେଶୀ ସମୟ ଆଉ
ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେଉ। ଆଜି ଯେଉଁ ପ୍ରେସ୍ ମିଟ୍ରେ ଆମର ଯେଉଁ ପଏଣ୍ଟ ଗୁଡ଼ା ରଖା ହେଇଛି, ଦୀର୍ଘ 60 ବର୍ଷ ହେଲାଣି ମାନ୍ଦିରା ଡ୍ୟାମ୍ ତିଆରି ହେଇଛି। ତାଙ୍କର କେତେ 8 ମୌଜାରେ ତାଙ୍କର ନଦୀ କୂଳେ କୂଳେ ଯେଉଁ ଜମି ଗୁଡ଼ା ଅଛି, ସେଥିରେ ବାଲି ପରିପୂର୍ଣ୍ଣ ହେଇଯାଉଛି, ପାଣି ଜମି ଯାଉଛି, ଯଦ୍ୱାରା ସେମାନେ ବର୍ଷ ବର୍ଷ ଧରିକି କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ସରକାରକୁ ଜଣାଇବାକୁ ଚାହୁଁ, ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛି ପ୍ରତି 3 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଏଥିଲାଗି ଆଜି ଏ ପ୍ରେସ୍ ମିଟ୍ଟା ରଖାହେଇଛି, ଯଦ୍ୱାରା ପ୍ରେସ୍ ମିଟ୍ ମାଧ୍ୟମରେ ସରକାର ଜାଣିବେ, RSP management ଜାଣିବେ, ଆମର ଯେଉଁ ଦାବି ଗୁଡ଼ାକୁ ଚଞ୍ଚଳ ଏମାନେ କାମ କାର୍ଯ୍ୟକାରୀ କରିବେ ବୋଲି ଆମର ଆଶା।
ଯୋଉ ସରକାର ଅଛି, ସେ ଚାଷୀମାନଙ୍କ ପାଇଁ କୁହାଯାଏ ସରକାର ବର୍ତ୍ତମାନ ଧୀରେ ବର୍ତ୍ତମାନ ସରକାର ଯୋଉ ରହିଛି, ଆପଣଙ୍କ କଥା ଶୁଣିଲେ, ଚାଷୀମାନଙ୍କ
ଦେଖନ୍ତୁ, ଏଟା କ୍ଷତିପୂରଣ କଥା ଆସୁଛି, ଚାଷୀକୁ ଯାହା ବି ସୁବିଧା ଦେଉ। ଏଟା ହେଉଛି ଏଫେକ୍ଟେଡ୍ ଏରିଆର କଥା। 8ଟି ମୌଜାରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଏଫେକ୍ଟେଡ୍, ତାଙ୍କର କ୍ଷତିପୂରଣ ହେବ। ଆମର ଡେଭଲପ ନାଁରେ ଡ୍ୟାମ୍ଟା କଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଣି ଯୋଗେଇଲେ, କିନ୍ତୁ 60 ବର୍ଷ ହେଲାଣି କ୍ଷତି ସହି ସହି ଆସୁଛନ୍ତି। ପୁଣି ସେହି ଜମିର ସେମାନେ ମାଲଗୁଜାରି ଦେଉଛନ୍ତି ବର୍ଷ ବର୍ଷ, ସବୁଆଡ଼ୁ ଏମାନେ ମାଡ଼ ଖାଇଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ଦିଆଯାଉନି। ତାଙ୍କର ଦାବି ଅଟେ, ଯଦି ତୁମେ ଦେଉନ ତାହେଲେ ଆମର ଯେଉଁ ଜମିରେ ବାଲି ଜମା ହେଇଛି ତାକୁ ଆମେ ଉଠେଇକି ବିକ୍ରି କରିବୁ। ଏଇଟା ହାଇକୋର୍ଟର ନିର୍ଦ୍ଦେଶ ବି ଅଛି।
ନହେଲେ ଆନ୍ଦୋଳନ କରିବେ।
ହଁ, ଜୋରଦାର ଆନ୍ଦୋଳନ କରିବୁ। ଏଇଟା ଖାଲି 8 ମୌଜାର ସମସ୍ୟା ନୁହେଁ ଆଜ୍ଞା, ଏଇଟା ଏଣ୍ଟାୟାର ସୁନ୍ଦରଗଡ଼ବାସୀ, ମୂଳବାସୀ, ଆଦିବାସୀମାନଙ୍କ ସମସ୍ୟା।
ସେ ଜମି ଫମିର ଟିକେ ଭିଡ଼ିଓ ମିଳି।
କ'ଣ ଅସୁବିଧା ହେଉଛି ହେଲା? ଆଉ ସାର୍, ଯେହେତୁ ବର୍ତ୍ତମାନ
ଆକ୍ଚୁଆଲି କ'ଣ ମାନେ ନଦୀ।
ମୋ ନାଁ ଲଳିତ ସାହୁ, ଦଲକି ଗ୍ରାମର ବାସିନ୍ଦା ଅଟେ। ଚାଷୀ କୂଳରେ ମୋର ଜନ୍ମ ହେଇଛି। ଅଣ୍ଡର ଆସୁଛି ଏଇଟା ବୀରମିତ୍ରପୁର ତହସିଲ, ଜିଲ୍ଲା ସୁନ୍ଦରଗଡ଼।
କ'ଣ କହିବେ, କ'ଣ ଦାବି ଆପଣ ଯେତେବେଳେ ରହୁଛି, କ'ଣ ଅସୁବିଧା ରହୁଛି କହୁଛି?
ଆମର ଯେଉଁ ଦାବି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ ମାନ୍ଦିରା ଡ୍ୟାମ୍ 8 ଗୋଟି ମୌଜା ଚାଷୀ ସମ୍ପ୍ରଦାୟର ସମସ୍ୟା ହେଲା ଜମି ଆମର ମାନ୍ଦିରା ଡ୍ୟାମ୍ ଦ୍ୱାରା ବାଲୁଚର, ଜଳଚର ଏବଂ ଶଙ୍ଖ ନଈରେ ଯେଉଁ ବଢ଼ି ଆସିଛି, ବଢ଼ି ପାଣି, ଏ ବଢ଼ି ମୁଖ୍ୟତଃ ଆସୁଛି। ମାନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି, ନଦୀ ଗର୍ଭ ସବୁ ଯେଉଁ ନଦୀର ଥିଲା ବାଲୁଚର ହେଇଗଲା, ଭରପୁର ହେଇଗଲା। 5 ଫୁଟ ପାଣି ଆସୁନାହିଁ, ମାନେ ଗର୍ଭରେ ସିଧାସଳଖ ଆମ ଜମିରେ ଆସି ମାଡ଼ି ଫସଲ ସବୁ ନଷ୍ଟ କରିଦେଉଛି। ତେଣୁ ଆମର ଯେଉଁଟା ଦୀର୍ଘ 60 ବର୍ଷର ଯେଉଁ କ୍ଷତି ସହି ସହି ଆମେ ଆସୁଛେ, ତେଣୁ ଆମର ଦାବି ହେଉଛି ସରକାରଙ୍କ ପାଖରେ ଯେ ଆମର ଯେଉଁ କ୍ଷତି ହେଲା ଯଥାଶୀଘ୍ର ପୂରଣ କରୁ। ହାଇକୋର୍ଟ ଯେଉଁଟା ହେଲା ଓଡ଼ିଶା ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ମାନ୍ୟବର ଆମକୁ ଗତ 16/8/2023ରେ ଚୂଡ଼ାନ୍ତ ନିଷ୍ପତ୍ତି ଦେଇଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି ଆମର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଅବିଳମ୍ବେ ଏ ଚାଷୀମାନଙ୍କର କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି। 3 ମାସ ସମୟ ତାଙ୍କୁ ଯେଉଁଟା ସମୟ ଦେଇଥିଲେ, ସମୟ ଗଡ଼ି ଗଡ଼ି ଯାଉଛି, ଭାରି ଦୁଃଖ ଲାଗୁଛି। ଏବଂ ଆଉ ଗୋଟେ ଦାବି ଥିଲା ଆମର ଯେ ଯଦି ସରକାର ଆମର ଦାବି କ୍ଷୟକ୍ଷତି ଆପଣ ପୂରଣ କରୁନାହାନ୍ତି, ତାହେଲେ ଆମକୁ ଅଧିକାର ଦିଆଯାଉ ଯେ ଆମ ନିଜ ଜମିରେ ଯେଉଁ ବାଲି ଭରପୁର ରହିଯାଇଛି ତାକୁ ବିକ୍ରି କରିବା ପାଇଁ ଅନୁମତି ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଦଉତୁ ଆମେ ସେଇଟା ସରକାର କରନ୍ତୁ, ସେଇ ହିସାବରେ ଆମେ ବାଲି ବିକ୍ରି କରିବୁ। ଯଦି ନ ମାନିଲା, ଡ୍ୟାମ୍କୁ ଧ୍ୱଂସ କରିଦେବୁ, ଦେଖିବା ପ୍ଲାଣ୍ଟ କେମିତି ଚଳେଇବ। ଶଳା ଆମ ଏଇ ଜାଗାରୁ ନେଇକି ସେ ସରକାର କୋଟି କୋଟି ଟଙ୍କା ଆମର ସେଲ୍ରୁ ଇନକମ୍ ହେଉଛି, କିନ୍ତୁ ଆମର ଆଦିବାସୀ ଜମି ନେଇକି ସେ ସେଠି ଡେଭଲପ୍ କଲା ସରକାର। ଆମ ଭଲ ହେବ, ଆମର ଉନ୍ନତି ହେବ କହିକି ଆମେ ଜମି ଦେଲୁ। ଅଜା ବାପାମାନେ ସେତେବେଳେ ଚାହିଁଥିଲେ ଆମର ଉନ୍ନତି ହେବ, ଆମେ ବି ଖୁସିରେ ରହିବୁ କହିକି, କିନ୍ତୁ କାହିଁ ସେଇ ରାଉରକେଲା ପ୍ଲାଣ୍ଟ ଦେଇକି ହଜାର ହଜାର ଲୋକ, ବାହାରିଆ ଲୋକ ଆସିକି ଏଠି ଘର ତିଆରି କରିକି ରହିଲେ। କିନ୍ତୁ ଆମେ ଯେଉଁଠୁ ପାଣି ଆସିଲା, ଆମେ ଯିଏ ପାଣି ଦେଲୁ ପ୍ଲାଣ୍ଟକୁ, ଯେଉଁଟାକି ଜଳ ହିଁ ଜୀବନ, ବିନା ଜଳରେ କୌଣସି କମ୍ପାନୀରେ କୌଣସି କିଛି ହେଇପାରିବ ନାହିଁ। ଯେଉଁ ଜଳ ପାଇଁ ଆମର ମାନ୍ଦିରା ଡ୍ୟାମ୍ର ଜଳ ନହେଲେ ପ୍ଲାଣ୍ଟ ଚାଲିବନି, ରାଉରକେଲା ସହର ଚଳିବ ନାହିଁ। ଭାବି ଦେଖନ୍ତୁ, ଗୋଟେ ଘଣ୍ଟା ଯଦି ଆମେ ବନ୍ଦ କରିଦେଲୁ ପ୍ଲାଣ୍ଟ ପୁରା ବନ୍ଦ ହେଇଯିବ, ଚାଲିପାରିବନି, ଆପଣ ବିଶ୍ୱାସ କରିପାରିବେନି। ନହେଲେ
ପୂର୍ବ ସରକାର ଥିଲା, ସେ ଟାଇମରେ ବି ଆପଣ କ୍ଷତିପୂରଣ ନେଇପାରିଲେ। ଏବେ ନୂଆ ସରକାର ଏସବୁ ଆଶା ଅଛି?
ହଁ, ଆଶା ଅଛି। ଆମର ଆଶା ଭରସା ଆମେ ଲଢ଼ିବୁ ଆଉ ନବୁ କ୍ଷତିପୂରଣଟା, ଆମର ଆଶା ଅଛି।
ଯଦି ଆପଣଙ୍କର କଥା ନି ଶୁଣିଲେ, ତାପରେ ଆଗକେ କାଣା କରିବେ?
ଆମେ କାରଖାନା ବନ୍ଦ କରିଦେବା ଆଉ ଆମର ଆମର ହେତ୍କି ନାରୀ ଶକ୍ତି ଅଛି, ବହୁତ ଜୋର ଅଛି ଶକ୍ତି ନାରୀ। ଡ୍ୟାମକୁ ବାଲି ବାନ୍ଧିବା ପାଇଁ ଏବେ ଆମର
ସରକାର ଆମ କଥା ନ ଶୁଣିଲେ ଆମେ ତ ଆଗାମୀ ଦିନରେ ବହୁତ ଲଢ଼େଇ କରିବୁ। ଆଉ ଆମର କ୍ଷତିପୂରଣ ଯେଉଁ ହେଉଛି ଆମେ ଦାବି କରିବୁ, ଆମେ ଛାଡ଼ିବୁ ନାହିଁ। ଆମ ପୂର୍ବପୁରୁଷ ଯେଉଁ ରଖି ଦେଇ ଜମି ରଖିଦେଇଛନ୍ତି, ସେଟା ବାଲିଚର ହେଇଯାଉଛି ଆଉ ଜଳଚର ବି ହେଇଯାଉଛି। 60 ବର୍ଷ ହେଲାଣି, ଏତେ ଗର୍ବ, ଏତେ ଗ୍ରାମର ଲୋକ ଆସିଛନ୍ତି, 8 ମୌଜା ଗ୍ରାମର ଲୋକ ବାସିନ୍ଦା ଆସିଛନ୍ତି। ସେମାନେ ନିଜର କ୍ଷତିପୂରଣ ହେଉଛି, ସେମାନେ ଚାଷ କରିପାରୁନାହାନ୍ତି। ଆଉ ସେ କେମିତି ଚଳିବେ?
କେତେ କଷ୍ଟରେ ଆପଣମାନେ ଚାଷ କରୁଥିଲେ?
ବହୁତ କଷ୍ଟରେ ଆମେ ଚାଷ କରୁଛୁ।
କେତେ ଅସୁବିଧା ହଉଛି?
ଭଲ ଗୋଟେ କ୍ଷେତରେ ପଶିବା ପାଇଁ ଟଙ୍କା ଲାଗୁଛି, ଟଙ୍କା ଲାଗୁଛି। ଜମି କିଣୁ, ଧାନ କିଣୁଛୁ, ମଞ୍ଜି କିଣୁଛୁ, ସବୁ ଚାଷ କରୁଛୁ, ସବୁ ନଦୀ ବାଲି
କେତେ କଷ୍ଟରେ ସେ ପଇସା ଏଥିରେ ଆପଣ ଯୋଗାଡ଼ କରିଥିଲେ?
ବହୁତ କଷ୍ଟରେ ଆମେ କରୁଛୁ।
କଣ କରିଥିଲେ? କେମିତି ପଇସା ଆଣିଥିଲେ?
ମଜୁରୀ କରୁଛୁ, ମଜୁରୀ କରିକିରି ଆମେ ସେଟା ଇଏ କରୁଛୁ। ଆଉ ଯେଉଁଛୁ ବି ଅସୁବିଧା ବି ଆମେ ବହୁତ, ଆମ ଛୁଆ ପିଲାକୁ ଆମେ
ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ। ଆଉ ଏଇଠି ଆମେ ସମାପ୍ତ କରୁଛୁ ଆଜିର ଏଇ ସମ୍ବାଦ ସମ୍ମିଳନୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବା ଆମର ମଞ୍ଚାସୀନ ମିଷ୍ଟର ବୁଧୁଆ ଜେଜ, ମିଷ୍ଟର ପିଟା ଟପନ, ଲଲିତ ସାହୁ ଏବଂ ବ୍ରଜମୋହନ ଲାଟା। ତ ଆମର ଆଠଟା ଗାଁ ଯେନ୍ କ୍ଷତିଗ୍ରସ୍ତ ହେଇଛେ, ସେ କମିଟିର ନାଁ ଆପଣମାନେ ଜାଣିପାରିଲେ? କମିଟିର ନାଁ ଜାଣିପାରିଲେ କି? ତ ଆମର କମିଟିର ନାଁ ରଖାଗଲା ଯେନ୍ ଆଠଟା ଗାଁରେ ଅଛେ, ମାନ୍ଦିରା ଡ୍ୟାମ ଆଠ ମୌଜା କ୍ଷତିଗ୍ରସ୍ତ ଚାଷୀ ସଂଗ୍ରାମ ସମିତି, ତରକେରା, ଜିଲ୍ଲା ସୁନ୍ଦରଗଡ଼। କାଣା ହେ? ମାନ୍ଦିରା ଡ୍ୟାମ ଆଠ ମୌଜା କ୍ଷତିଗ୍ରସ୍ତ ଚାଷୀ ସଂଗ୍ରାମ ସମିତି, ତରକେରା, ଜିଲ୍ଲା ସୁନ୍ଦରଗଡ଼। ଠିକ ଅଛେ। ତ ଆମେ ଆଠ ମୌଜା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବା ଆମର ଦାବି। ଓଡ଼ିଶା ହାଇକୋର୍ଟ ଆଦେଶକୁ ଅବିଳମ୍ବେ କାର୍ଯ୍ୟକାରୀ କରିବାକୁ ଆମର ଦାବି। ଓଡ଼ିଶା ହାଇକୋର୍ଟ ଆଦେଶକୁ ଅବିଳମ୍ବେ କାର୍ଯ୍ୟକାରୀ କରିବାକୁ ଆମର ଦାବି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନିଜ ଜମିରୁ ବାଲି ଉଠେଇ ବିକ୍ରି କରିବାକୁ ଅନୁମତି ଦେବାକୁ ଆମର ଦାବି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନିଜ ଜମିରୁ ବାଲି ଉଠେଇ ବିକ୍ରି କରିବାକୁ ଅନୁମତି ଦେବାକୁ ଆମର ଦାବି। ବହୁତ ବହୁତ ଧନ୍ୟବାଦ ଆପଣମାନକେ।